ସାର୍, ଗତକାଲି ଗୋଟେ ଶାନ୍ତିପଡାରେ ଗୋଟେ ଅଭାବନୀୟ ଘଟଣା ଘଟି 3 ଜଣ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ସାର୍, କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ଗତକାଲି ଆମର ସନ୍ଧ୍ୟା ସମୟରେ ଶାନ୍ତିପଡାରେ ଦେଶନର ସୁଶୀଲ ମେହେର ବୋଲି ଯେଉଁ ରହୁଛନ୍ତି, ତାଙ୍କ ଇଏରେ ତାଙ୍କ ଘର ଭିତରକୁ ପଶିକିରି ଜଣେ ତାଙ୍କ ପାଖ ଗାଁର ସ୍ୱାଧୀନ ସାହୁ ବୋଲି ସେ ତାଙ୍କର ଘରେ ତାଙ୍କର ସ୍ତ୍ରୀ, ତାଙ୍କର ଶାଳୀ ଏବଂ ତାଙ୍କର ଝିଅ ତାଙ୍କୁ ପିଟାମରା କରିଛନ୍ତି, ଯେଉଁଥିରେ ସେମାନେ ତାଙ୍କର ବ୍ଲିଡ଼ିଂ ଇଞ୍ଜୁରି ହେଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା ଏବଂ ସେମାନେ ରେଫର ହେଇକିରି ଭୁବନେଶ୍ୱର ବି ଯାଇଛନ୍ତି ବେଟର ଟ୍ରିଟମେଣ୍ଟ ପାଇଁ। ସେଇ କନସର୍ନରେ ଆମର 49/2023 ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଟାଉନ୍ ଥାନାର ଡ୍ୟୁଟି ଟିମ୍ ତାକୁ ରାତିରେ ରେଡ୍ କରିଥିଲେ, କିନ୍ତୁ ସେ ପଳେଇଥିଲା। ତ ଏବେ ଟିମ୍ ଖୋଜାଖୋଜି ଖୋଜୁଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ।